ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, କୋରେଇରେ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା। ପ୍ଲାଟଫର୍ମ ଉପରକୁ ଚଢ଼ିଗଲା ଲାଇନଚ୍ୟୁତ ବଗି, 3 ମୃତ, 4ରୁ ଅଧିକ ଆହତ। ଯାଜପୁର କୋରେଇ ମାଲବାହୀ ଟ୍ରେନ୍ ଦୁର୍ଘଟଣା ସମସ୍ତଙ୍କୁ କିଛି ସମୟ ପାଇଁ ସ୍ତବ୍ଧ କରିଦେଇଛି। ଦ୍ରୁତ ବେଗରେ ଯାଉଥିବା ମାଲଗାଡ଼ି ଟ୍ରେନ୍ର ହଠାତ୍ 8ଟି ବଗି ଲାଇନଚ୍ୟୁତ ହୋଇ ପ୍ଲାଟଫର୍ମ ଓ ଟିକେଟ୍ କାଉଣ୍ଟର ଉପରକୁ ମାଡ଼ିଯାଇଛି। ଆଉ ଆଖି ପିଛୁଳାକେ ଚାଲିଯାଇଛି 3 ଜଣଙ୍କ ଜୀବନ। ଗତକାଲି ସକାଳ 6ଟା 44 ମିନିଟ୍ ସମୟରେ ଏହି ଦୁର୍ଘଟଣା ଘଟିଥିଲା। ତେବେ କିଭଳି ଓ କାହିଁକି ଏତେ ବଡ଼ ଦୁର୍ଘଟଣା ଘଟିଲା, ଏହାର କାରଣ ଖୋଜିବାକୁ ଘଟଣାସ୍ଥଳରେ ପହଞ୍ଚିଥିଲା ତଦନ୍ତକାରୀ ଟିମ୍। ଭୁବନେଶ୍ୱର ଅଭିମୁଖେ ମାଡ଼ି ଆସୁଥିଲା ମାଲବାହୀ ଟ୍ରେନ୍। ହଠାତ୍ ଟ୍ରେନ୍ରୁ ଛିଡ଼ି ପଡ଼ିଥିଲା 8ଟି ବଗି। ପ୍ରଚଣ୍ଡ ବିସ୍ଫୋରଣରେ କମ୍ପି ଉଠିଥିଲା ପୁରା ଅଞ୍ଚଳ। ଆଉ ତାପରେ ଦୃଶ୍ୟ ଥିଲା ଛାତି ଥରାଇ ଦେବା ଭଳି। ଇଞ୍ଜିନ୍ ସହ ଲାଗିଥିବା କିଛି ବଗି ଆଗକୁ ଚାଲିଯାଇଥିବା ବେଳେ ଲାଇନଚ୍ୟୁତ ହୋଇଥିବା ବଗି ଉପରକୁ ଉଠି ପ୍ଲାଟଫର୍ମ ଆଡ଼କୁ ମାଡ଼ି ଯାଇଥିଲା। ପ୍ରତ୍ୟକ୍ଷଦର୍ଶୀ ଯାହା କହିଛନ୍ତି ତାହା ହୋସ୍ ଉଡ଼ାଇ ଦେଲା ଭଳି। 54ଟି ବଗି ଧରି ଯେତିକି ଦ୍ରୁତ ଗତିରେ ଟ୍ରେନ୍ ଆସୁଥିଲା, ସେତିକି ସ୍ପିଡ୍ରେ ଉପରକୁ ଉଠି ଯାଇଥିଲା ଲାଇନଚ୍ୟୁତ ହୋଇଥିବା 8ଟି bogie. Foot over bridge ticket counter ଉପରେ ଚଢ଼ି ଯାଇଥିଲା ଏବଂ ଯାତ୍ରୀ ବିଶ୍ରାମାଗାର ଉପରେ ମାଡ଼ି ଯାଇଥିଲା। ଆଉ କିଛି ସମୟ ଭିତରେ ଡିଏମ୍ୟୁ ଆସି ଲାଗିଥାନ୍ତା ପ୍ଲାଟଫର୍ମରେ। ସକାଳୁ ସକାଳୁ ଯାତ୍ରୀମାନେ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଅପେକ୍ଷା କରିଥିଲେ। ସେମାନଙ୍କୁ ଜଣାଇ ନଥିଲା ମୃତ୍ୟୁଦୂତ ଭଳି ମାଡ଼ି ଆସୁଛି ଲୌହ ଦାନବ। କେହି କିଛି ବୁଝିବା ପୂର୍ବରୁ ଘଟିଥିଲା ଦୁର୍ଘଟଣା। 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆହତମାନଙ୍କୁ କୋରେଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ନମ୍ବର 2, କୋରାଇ ଷ୍ଟେସନରେ ଟ୍ରେନ୍ ଦୁର୍ଘଟଣା, ଆର୍ଥିକ ସହାୟତା ଘୋଷଣା କଲା ରେଳ ମନ୍ତ୍ରାଳୟ। କୋରାଇ ଷ୍ଟେସନରେ ପଣ୍ୟବାହୀ ଟ୍ରେନ୍ ଦୁର୍ଘଟଣା, ରେଳବାଇ ପକ୍ଷରୁ ଆର୍ଥିକ ସହାୟତା ଘୋଷଣା। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି। ଏହି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କ ପ୍ରତି ଗଭୀର ଦୁଃଖ ପ୍ରକାଶ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମୃତ ବ୍ୟକ୍ତିମାନଙ୍କ ପରିବାରର ସଦସ୍ୟମାନଙ୍କୁ 7 ଲକ୍ଷ, ଗୁରୁତର ଆହତମାନଙ୍କୁ 1 ଲକ୍ଷ ଏବଂ ସାମାନ୍ୟ ଆହତ ବ୍ୟକ୍ତିମାନଙ୍କୁ 25,000 ଟଙ୍କା ଆର୍ଥିକ ସହାୟତା ଘୋଷଣା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କୋରେଇଠାରେ ପଣ୍ୟବାହୀ ଟ୍ରେନ୍ ଦୁର୍ଘଟଣା ଯୋଗୁଁ ମୃତାହତ ହୋଇଥିବା ବ୍ୟକ୍ତିମାନଙ୍କ ପ୍ରତି ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ମୃତ ବ୍ୟକ୍ତିମାନଙ୍କ ପରିବାରର ସଦସ୍ୟମାନଙ୍କୁ 7 ଲକ୍ଷ, ଗୁରୁତର ଆହତମାନଙ୍କୁ 1 ଲକ୍ଷ ଏବଂ ସାମାନ୍ୟ ଆହତମାନଙ୍କୁ 25,000 ଟଙ୍କା ଆର୍ଥିକ ସହାୟତା ଘୋଷଣା କରାଯାଇଛି। ନମ୍ବର 3, ଶକ୍ତିଶାଳୀ ଭୂମିକମ୍ପରେ ଥରିଲା ଇଣ୍ଡୋନେସିଆ। ଏବେ ସୁଦ୍ଧା 48 ମୃତ, 700ରୁ ଅଧିକ ଆହତ ସୂଚନା। 7 ଦିନ ନ ପୂରୁଣରୁ ପୁଣି ଥରେ ଭୂମିକମ୍ପ ଝଟକାରେ ଥରିଲା ଇଣ୍ଡୋନେସିଆ। କେଉଁଠି ରାସ୍ତାରେ ଯାଉଥିବା ଲୋକମାନେ ଦୋହଲି ଯାଇଛନ୍ତି ତ କେଉଁଠି ଘରଗୁଡ଼ିକ ଭାଙ୍ଗି ମାଟିରେ ମିଶିଛି। ଭୟରେ ଘରୁ ବାହାରି କିଏ କେଉଁଠି ଜୀବନ ବଞ୍ଚାଇବା ପାଇଁ ପ୍ରାଣପଣ ଉଦ୍ୟମ କରିଛନ୍ତି। କେବଳ ସେତିକି ନୁହେଁ, ସ୍ଥାନେ ସ୍ଥାନେ ବିଶାଳ ଅଟ୍ଟାଳିକା ଭାଙ୍ଗି ରାସ୍ତା ଉପରେ ତାସ ଘର ପରି ପଡ଼ି ରହିଥିବା ଦେଖିବାକୁ ମିଳିଛି। ଭୟ, କୋହ, ଆତଙ୍କ ଭିତରେ ଫାଟି ପଡୁଛି ଜାଭା ଓ ଜାକାର୍ତ୍ତା। 2022 ଫେବୃଆରୀରେ ବଡ଼ ଧରଣର ଭୂମିକମ୍ପ ଅନୁଭୂତ ହୋଇଥିଲା। ରେକ୍ଟର ସ୍କେଲରେ ଏହା ତୀବ୍ରତା 6 ଦଶମିକ ରେକର୍ଡ କରାଯାଇଥିଲା। 27 କୋଟି ଜନସଂଖ୍ୟା ବିଶିଷ୍ଟ ଇଣ୍ଡୋନେସିଆରେ ଅଧିକାଂଶ ସମୟରେ ଶକ୍ତିଶାଳୀ ଭୂମିକମ୍ପ ଝଟକା ଅନୁଭୂତ ହୁଏ। ଜ୍ୱାଳାମୁଖୀ ବିସ୍ଫୋରଣ ଓ ସୁନାମି ପାଇଁ ମଧ୍ୟ ଏହି ଦେଶକୁ ପ୍ରଭାବିତ କରୁଛି। ସୋମବାର ମଧ୍ୟାହ୍ନରେ ହଠାତ୍ ବଡ଼ ଧରଣର ଭୂମିକମ୍ପ ଝଟକାରେ ଥରି ଉଠିଛି ଜାଭା ଦ୍ୱୀପ ସହ ଇଣ୍ଡୋନେସିଆର ବିଭିନ୍ନ ସ୍ଥାନ। ମଧ୍ୟାହ୍ନରେ ଜାଭା ଦ୍ୱୀପର ସିଆଞ୍ଜୁରେ ଆସିଥିବା ଭୂମିକମ୍ପର ରେକ୍ଟର ସ୍କେଲରେ 5.6 ତୀବ୍ରତା ରେକର୍ଡ କରାଯାଇଛି। ନମ୍ବର 4, 5G ଯୋଗୁଁ ଦ୍ରୁତ ଗତିରେ ଆଗକୁ ବଢ଼ିବ ଭାରତର ଅର୍ଥନୀତି। 8 ବର୍ଷରେ ଏଠାରେ ପହଞ୍ଚିବ ଆମ ଦେଶ। ଭାରତର ଅର୍ଥ ବ୍ୟବସ୍ଥା ଆଗାମୀ ଦିନରେ ଦ୍ରୁତ ଗତିରେ ବିକଶିତ ହେବ। ଏଥିରେ 5Gର ପ୍ରମୁଖ ଭୂମିକା ରହିବ। 5G ଆସିବା ପରେ ଆଗାମୀ 8 ବର୍ଷ ଦେଶର ଅର୍ଥ ବ୍ୟବସ୍ଥାରେ ପାଖାପାଖି 15 ଲକ୍ଷ କୋଟି ଟଙ୍କା ଯୋଡ଼ି ହେବ। ଏଥିରେ ଶକ୍ତି, ରିଟେଲ ସହ ସ୍ୱାସ୍ଥ୍ୟ ସେବାର ଭୂମିକା ରହିଛି। ଟେଲିକମ୍ ସେକ୍ଟରରେ ମଧ୍ୟ ବ୍ୟାପକ ପରିବର୍ତ୍ତନ ଆସିବ। ନେସ୍କମ୍ ଏବଂ ଆର୍ଥର ଡି ଲିଟିଲର ରିପୋର୍ଟ ଅନୁସାରେ 2030 ସୁଦ୍ଧା ଦେଶର ଅର୍ଥ ବ୍ୟବସ୍ଥାରେ 14.69 କୋଟି ଟଙ୍କା ଯୋଡ଼ି ହେବ। ଏହା ଜିଡିପିର 2% ସହ ସମାନ ହେବ। 5G ସେବା ସହ ଜଡ଼ିତ ବ୍ୟବସାୟକୁ 15 ଲକ୍ଷ କୋଟି ଯାଏଁ ପହଞ୍ଚାଇବା ପାଇଁ ଚାରୋଟି ସେକ୍ଟରର ଯୋଗଦାନ ମହତ୍ତ୍ୱପୂର୍ଣ୍ଣ ରହିବ। ଏଥିରେ ଶକ୍ତି କ୍ଷେତ୍ରରେ ଭାଗିଦାରୀ 30%, ରିଟେଲ କ୍ଷେତ୍ରର ଭାଗିଦାରୀ 20%, ସ୍ୱାସ୍ଥ୍ୟସେବାର ଭାଗିଦାରୀ 10%, ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ସହଭାଗିତା 10% ରହିବ। 5G ସେବା ଆସିବା ପରେ ଟେଲିକମ୍ ସେକ୍ଟରରେ ଅନେକ ସମ୍ଭାବନା ସୃଷ୍ଟି ହେବ। 110 କୋଟିରୁ ଅଧିକ ଟେଲିକମ୍ ଉପଭୋକ୍ତା ସହ ଭାରତ ବିଶ୍ୱର ଦ୍ୱିତୀୟ ସବୁଠାରୁ ବଡ଼ ବଜାରରେ ପରିଣତ ହେବ।
ଦେଶରେ 74 କୋଟି ଏଭଳି ଉପଭୋକ୍ତା ରହିଛନ୍ତି, ଯେଉଁମାନେ 4Gରୁ 5Gକୁ ପରିବର୍ତ୍ତନ ହୋଇଛନ୍ତି। କେବଳ ଏତିକି ନୁହେଁ, 2.5 ଲକ୍ଷ ଗ୍ରାମ ପଞ୍ଚାୟତ ଡିଜିଟାଲ ହେବ। ନମ୍ବର 5, ସବୁ ସ୍କୁଲରେ ବିଦ୍ୟୁତ ସଂଯୋଗ ବାଧ୍ୟତାମୂଳକ, ମାର୍ଚ୍ଚ ସୁଦ୍ଧା ତାଲିକା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ। ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ସହ ସ୍କୁଲ ସ୍ତରରେ ଯେପରି ପିଲାମାନେ ଶିକ୍ଷା ଉପଯୋଗୀ ପରିବେଶ ପାଇବେ, ସେଥିପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। କରୋନା ଲାଗି ସ୍କୁଲ ବନ୍ଦ ରହିଥିବାରୁ ଅନଲାଇନ୍ ପାଠ ପଢ଼ିବାକୁ ଗୁରୁତ୍ୱ ଦିଆଯାଇଥିଲା। ତେବେ ଗତ 2 ବର୍ଷରେ ଶିକ୍ଷା କ୍ଷେତ୍ରରେ ଯେପରି ସମସ୍ୟା ସୃଷ୍ଟି ହୋଇଥିଲା, ତାହାର ସମାଧାନ ଲାଗି ଗଣଶିକ୍ଷା ବିଭାଗ ପକ୍ଷରୁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇଛି। ବିଶେଷ କରି ରାଜ୍ୟର ସବୁ ସ୍କୁଲରେ ବିଦ୍ୟୁତ ସଂଯୋଗ କରିବାକୁ ଗୁରୁତ୍ୱ ଦିଆଯାଇଛି। ରାଜ୍ୟର ଅନେକ ସ୍କୁଲରେ ବିଦ୍ୟୁତ ସଂଯୋଗ ନଥିବା ବେଳେ କିଛି ସ୍କୁଲରେ ବିଦ୍ୟୁତ ବିଲ୍ ପୈଠ କରାଯାଇ ନଥିବାରୁ ସଂଯୋଗ କାଟି ଦିଆଯାଇଥିବା ଅଭିଯୋଗ ହୋଇଥିଲା। ତେଣୁ ଏପରି ସମସ୍ୟାର ତଦାରଖ କରି ଆସନ୍ତା ଏପ୍ରିଲ ଶେଷ ସୁଦ୍ଧା ରାଜ୍ୟର ସବୁ ବିଦ୍ୟାଳୟଗୁଡ଼ିକରେ ବିଦ୍ୟୁତ ସଂଯୋଗ କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍କୁଲ ସଂଖ୍ୟା 58,089ଟି ଥିବାବେଳେ ମାଧ୍ୟମିକ ସ୍କୁଲ ସଂଖ୍ୟା 9872ଟି। ସେଥିରୁ 37,659ଟି ସ୍କୁଲରେ ବିଦ୍ୟୁତ ସଂଯୋଗ କରାଯାଇ ନାହିଁ। ନମ୍ବର 6, ନଭେମ୍ବର 22ରେ ମୋଦି ଦେବେ 71,000 ନିଯୁକ୍ତି ପତ୍ର। କେନ୍ଦ୍ର ସରକାରଙ୍କ କିଛି ବିଭାଗରେ ମିଳିବ ସ୍ଥାୟୀ ନିଯୁକ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଜି ଏକା ସାଙ୍ଗରେ 71,000 ଯୁବବର୍ଗଙ୍କୁ ସ୍ଥାୟୀ ଚାକିରିର ନିଯୁକ୍ତି ପତ୍ର ଦିଆଯିବ। ପ୍ରଧାନମନ୍ତ୍ରୀ ମୋଦି ଆଜି ଭିଡିଓ କନଫରେନ୍ସିଂ ଜରିଆରେ ଲାଭାର୍ଥୀଙ୍କୁ ନିଯୁକ୍ତି ପତ୍ର ଦେବେ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଦୀପାବଳିରେ ରୋଜଗାର ମେଳା ଜରିଆରେ ପ୍ରାୟ 75,000 ଯୁବବର୍ଗଙ୍କୁ ନିଯୁକ୍ତି ପତ୍ର ଦେଇଥିଲେ। କେନ୍ଦ୍ର ସରକାରଙ୍କର ପ୍ରୟାସ ହେଉଛି ବିଭିନ୍ନ ମନ୍ତ୍ରାଳୟ ଓ ବିଭାଗରେ ଖାଲି ପଡ଼ିଥିବା ପଦକୁ ମିଶନ ମୋଡରେ ଦେଢ଼ ବର୍ଷ ମଧ୍ୟରେ ପୂରଣ କରିଦିଆଯିବ। ଏଥିପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନରେ କେନ୍ଦ୍ରର ସମସ୍ତ ମନ୍ତ୍ରାଳୟ ଓ ବିଭାଗକୁ ଏହି ଦିଗରେ କାମ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଦୀପାବଳିରେ ଆୟୋଜିତ ହୋଇଥିବା ରୋଜଗାର ମେଳାରେ ସାରା ଦେଶର ଚୟନ କରାଯାଇଥିବା ଯୁବକଙ୍କୁ ନିଯୁକ୍ତି ପତ୍ର ଦିଆଯାଇଥିଲା। ନମ୍ବର 7, ଏକାଦଶ ଶ୍ରେଣୀ ପରୀକ୍ଷା ଡିସେମ୍ବର ଦ୍ୱିତୀୟ ସପ୍ତାହରେ ପ୍ରଥମ ତ୍ରୈମାସିକ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ 2 କଲେଜର ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପରୀକ୍ଷା କରାଯିବ। 2022-23 ଶିକ୍ଷାବର୍ଷରେ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କୁ ତିନୋଟି ତ୍ରୈମାସିକ ପରୀକ୍ଷା ଓ ଗୋଟିଏ ବର୍ଷ ଶେଷ ପରୀକ୍ଷା ଦେବାକୁ ପଡ଼ିବ। ପ୍ରତି ତ୍ରୈମାସିକ ପରୀକ୍ଷା 30 ମାର୍କ ବିଶିଷ୍ଟ ରହିବ ଏବଂ 45 ମିନିଟ୍ ଧରି ଚାଲିବ। ପ୍ରଥମ ତ୍ରୈମାସିକ ପରୀକ୍ଷା ଡିସେମ୍ବର ଦ୍ୱିତୀୟ ସପ୍ତାହରେ ଅନୁଷ୍ଠିତ ହେବାକୁ ଥିବାବେଳେ ଜାନୁଆରୀ ଦ୍ୱିତୀୟ ସପ୍ତାହରେ ଦ୍ୱିତୀୟ ଓ ଫେବୃଆରୀ ଶେଷ ସପ୍ତାହରେ ତୃତୀୟ ତ୍ରୈମାସିକ ପରୀକ୍ଷା କରାଯିବ, ଯେଉଁଥିରେ ଥିଓରି 20 ମାର୍କ ଓ ପ୍ରାକ୍ଟିକାଲ 10 ମାର୍କ ରଖାଯାଇଛି। ଏପ୍ରିଲ ଦ୍ୱିତୀୟ ସପ୍ତାହରେ ସିଲାବସ୍ ଆଧାରରେ ବାର୍ଷିକ ପରୀକ୍ଷା ଅନୁଷ୍ଠିତ ହେବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଗତ ଅଗଷ୍ଟ ମାସରେ ଜାରି କରାଯାଇଥିବା ବିଜ୍ଞପ୍ତି ଅନୁଯାୟୀ ଏହି ପରୀକ୍ଷା ଆୟୋଜନ କରିବାକୁ ପରିଷଦ ପକ୍ଷରୁ କୁହାଯାଇଛି। ନମ୍ବର 8, ସାଧାରଣ ଲୋକଙ୍କୁ ଲାଗିଲା ଝଟକା, ପୁଣି ବଢ଼ିଲା କ୍ଷୀର ଦାମ। ସାଧାରଣ ଲୋକଙ୍କୁ ଲାଗିଛି ପୁଣି ଝଟକା। ବର୍ତ୍ତମାନ ସମୟରେ ଦେଶରେ ମହଙ୍ଗା ମାଡ଼ ଜାରି ରହିଥିବା ବେଳେ ପୁଣି ଏକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବଢ଼ିଛି। ପୁଣି ଥରେ କ୍ଷୀର ଦାମ ବଢ଼ିଛି। ଏହା ଫଳରେ ଗ୍ରାହକଙ୍କୁ ପୂର୍ବ ଅପେକ୍ଷା ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ମଦର ଡେୟରୀ ପକ୍ଷରୁ କ୍ଷୀର ଦର ବୃଦ୍ଧି କରାଯାଇଛି। ମଦର ଡେୟରୀ ଦିଲ୍ଲୀ ଏନ୍ସିଆରରେ ଫୁଲ୍ କ୍ରିମ୍ କ୍ଷୀରର ଦାମ 1 ଟଙ୍କା ପ୍ରତି ଲିଟର ଓ ଟୋକନ କ୍ଷୀରର ଦାମ 2 ଟଙ୍କା ପ୍ରତି ଲିଟର ବଢ଼ାଇ ଦେଇଛି। ନୂଆ ଦାମ ଗତକାଲି 21 ନଭେମ୍ବର ଠାରୁ ଲାଗୁ ହୋଇଛି। ମଦର ଡେୟରୀ କହିଛି, ମୂଲ୍ୟ ବୃଦ୍ଧି ଯୋଗୁଁ ସେ ଏହି ବୃଦ୍ଧି କରିଛି। ନମ୍ବର 9, ଆସୁଛି 4 ବର୍ଷିଆ ସ୍ନାତକ ପାଠ୍ୟକ୍ରମ, ଆସନ୍ତା ସପ୍ତାହରେ ଉନ୍ମୋଚନ କରିବ ୟୁଜିସି। ଏଣିକି ପଢ଼ା ହେବ 4 ବର୍ଷିଆ ସ୍ନାତକ ପାଠ୍ୟକ୍ରମ, ଯାହାର ରୂପରେଖକୁ ଆସନ୍ତା ସପ୍ତାହରେ ଉନ୍ମୋଚନ କରିବେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ କର୍ତ୍ତୃପକ୍ଷ। ଆଗାମୀ ଦିନରେ ୟୁଜିର ଏହି 4 ବର୍ଷର ସ୍ନାତକ ପାଠ୍ୟକ୍ରମ ଦେଶର ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନରେ କାର୍ଯ୍ୟକାରୀ ହେବ। ଏହି ପାଠ୍ୟକ୍ରମରେ ନାମଲେଖା ଆସନ୍ତା ଶିକ୍ଷାବର୍ଷ 2023-24ରୁ କାର୍ଯ୍ୟକାରୀ ହେବ। ପ୍ରଥମ ଦେଶରେ ସମସ୍ତ 45ଟି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ବ୍ୟତୀତ ଅଧିକାଂଶ ରାଜ୍ୟ ତଥା ବେସରକାରୀ ବିଶ୍ୱବିଦ୍ୟାଳୟରେ ମଧ୍ୟ କାର୍ଯ୍ୟକାରୀ ହେବ। ଏହା ବ୍ୟତୀତ ଅନେକ ଡିମ୍ଡ ବିଶ୍ୱବିଦ୍ୟାଳୟ ମଧ୍ୟ ଏହି 4 ବର୍ଷିଆ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବାକୁ ସମ୍ମତି ଦେଇଛନ୍ତି। ନମ୍ବର 10, ବିଧାନସଭାରୁ ହଟିଲା କୋଭିଡ କଟକଣା, ସାମ୍ବାଦିକମାନଙ୍କୁ ପ୍ରେସ୍ ଗ୍ୟାଲେରୀ ଯିବାକୁ ମିଳିଲା ଅନୁମତି। କୋଭିଡ ମହାମାରୀ ପାଇଁ ବିଧାନସଭାରେ ବହୁ କଟକଣା ଲାଗୁ କରାଯାଇଥିଲା। ବର୍ତ୍ତମାନ ଏହି ସବୁ କଟକଣାକୁ ସମ୍ପୂର୍ଣ୍ଣ ଭାବେ ହଟାଇ ଦିଆଯାଇଛି। ଏଥିରେ ବିଧାନସଭାରେ ସନ୍ଧ୍ୟା 7ଟା ଯାଏଁ ଗୃହ ଚାଲିବାକୁ ଥିବା ବେଳେ ସାମ୍ବାଦିକମାନଙ୍କୁ ପ୍ରେସ୍ ଗ୍ୟାଲେରୀରେ ଭିତରକୁ ଯିବାକୁ ଅନୁମତି ମିଳିବ। ଏହାର ସୂଚନା ଦେଇଛନ୍ତି ବାଚସ୍ପତି ବିକ୍ରମ କେଶରୀ ଆରୁଖ। ଗତକାଲି ବିଧାନସଭା ପାଇଁ ସର୍ବଦଳୀୟ ବୈଠକ ଡକାଯାଇଥିଲା, ଯେଉଁଥିରେ କୁହାଯାଇଛି ଯେ ଚଳିତ ଥର କଟକଣାରେ ନୁହେଁ, ବରଂ ସ୍ୱାଭାବିକ ଭାବେ ଗୃହ ଚାଲିବ। ସୂଚନା ମୁତାବକ, ଆସନ୍ତା ନଭେମ୍ବର 24 ତାରିଖରୁ ଆରମ୍ଭ ହେବା।
ହେବାକୁ ଯାଉଛି ରାଜ୍ୟ ବିଧାନସଭାର ଶୀତକାଳୀନ ଅଧିବେଶନ। ଶୀତ ଅଧିବେଶନରେ ମୋଟ 33ଟି କାର୍ଯ୍ୟ ଦିବସ ରହିଛି। ଏହି ବୈଠକରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ 2022-23 ଆର୍ଥିକ ବର୍ଷ ଲାଗି ଅତିରିକ୍ତ ବଜେଟ୍ ଆଗତ କରିପାରନ୍ତି ବୋଲି ସେ ସୂଚନା ଦେଇଛନ୍ତି। ଏଥିପାଇଁ ଖୁବ୍ ଜୋରରେ ପ୍ରସ୍ତୁତ ଲାଗି ରହିଛି।